ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପ୍ରଥମେ ପୁଅ, ପରେ ମା। ଗୋଟିଏ ଶ୍ମଶାନରେ ପୁଅ ମା। ପୁଅର 4 ଦିନ ନ ପୂରୁଣୁ ମାର ମୃତ୍ୟୁ। ଥମିଗଲା ହଠାତ୍ ଚଳଚଞ୍ଚଳ ହେଉଥିବା ପିପିଲି। ଜୋରସୋରରେ ଚାଲିଥିବା ପ୍ରଚାର ଆଉ ଶୁଭୁନାହିଁ। ଘୋ ଘା ହେଉଥିବା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଏବେ ଖାଁ ଖାଁ ଝୁରୁଥିବା ବେଳେ ତାଙ୍କ ଆଙ୍କୋଇ ଗାଁ ନିଷ୍ପଦ ପାଲଟିଛି ବିଶ୍ୱନାଥ ପାହାଡ଼ ମଣ୍ଡିଆ। କରୋନାର କରାଳ ଛାୟାରେ କଂଗ୍ରେସ ନେତା ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପରିବାର। ପୁଣି ଆରପାରିକୁ ଚାଲିଗଲେ ଅଜିତଙ୍କ ମା। କରୋନା ନେଇଛି ମା ପୁଅଙ୍କ ଜୀବନ। କୋଭିଡ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଗତ 14 ତାରିଖ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜଙ୍କ ପରଲୋକ ହୋଇଥିଲା। ଦୁଇଟି ପୁଅ ଆଉ ତାଙ୍କ ପତ୍ନୀଙ୍କ ସହିତ ଭାଇ ଭାଉଜଙ୍କ ସହ ଡାକ୍ତରଖାନାରେ ପଡ଼ିଥିବା ମାଙ୍କୁ ନେଇ ତାଙ୍କ ପରିବାର ଥିଲା। ଆଉ ଏବେ ଅଜିତଙ୍କ ମୃତ୍ୟୁ 4 ଦିନ ନ ପୂରୁଣୁ ତାଙ୍କ ମାଙ୍କର ମଧ୍ୟ ସେଇ ମହାମାରୀ କରୋନାରେ ମୃତ୍ୟୁ ହୋଇଛି। ଗୋଟିଏ ଶ୍ମଶାନରେ ମା ଓ ପୁଅ। କୋଭିଡ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ଦିବଂଗତ କଂଗ୍ରେସ ନେତା ଅଜିତ ମଙ୍ଗରାଜ। ମା କ୍ଷେତ୍ରମଣି ମଙ୍ଗରାଜ। ପ୍ରଥମେ ପୁଅ ଆଉ ଏବେ ମା। ଏପରି ଦୁଃଖର ଆଉ ଏକ କଳା ବାଦଲ ଢାଙ୍କି ଦେଇଛି ଦିବଂଗତ କଂଗ୍ରେସ ନେତା ଅଜିତ ମଙ୍ଗରାଜଙ୍କ ପରିବାରକୁ।
ପୁଅ ଏତେ କମ୍ ବୟସରେ ଏତେ ମାନେ ସୁସଂଗଠକ, ରାଜନୀତିରେ ଏତେ ପ୍ରବୀଣ, ଆମେ କିଛି ନ ଜାଣିଲେ ବି ଆଜି ସବୁ ଜାଣିପାରୁଛୁ। ଆମର ଡେଲାଙ୍ଗ ପିପିଲି ସାରା ଓଡ଼ିଶାର ଯେତେ ସବୁ ମନ୍ତ୍ରୀ MLA ଅଛନ୍ତି, ସବୁ ଆସିଥିଲେ ଏଠିକି। ତା ପରିବାରର ଶୋକ ପାଳନ କରିଛନ୍ତି। ଏଇଠି ଶୋକ ପାଳନ ହେଉଥିଲା। ସେ ପୁଅ ଆମର ଏତେ ଛୋଟ ବୟସରୁ ଏତେ ବାଟ ପଳେଇବ, ଆମେ ବି ଏ କଥା ଆଜି ଶୁଣୁଛୁ। ସିଏ ତ ଚାଲିଗଲା, ପୁଅ ତ ଚାଲିଗଲା। ପୁଅ ମାଆକୁ ଦେଖିନି, ମା ବି ପୁଅକୁ ଦେଖିପାରିଲାନି। ଏଇ ଯେଉଁ କୋଭିଡ଼ ନିୟମ ଅନୁସାରେ ମା ଚାଲିଯିବା ପରେ ବର୍ତ୍ତମାନ ଆମେ ସମସ୍ତେ ମର୍ମାହତ ହୋଇପଡ଼ିଛୁ। କେମିତି ତାଙ୍କ ପରିବାରକୁ ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତେ କେମିତି ଭଲରେ ରୁହନ୍ତୁ, ଏଇ ଗୋଟିଏ କଥା ଚିନ୍ତା କରୁଛୁ। ଧୈର୍ଯ୍ୟ ତାଙ୍କୁ ଦରକାର। ତାଙ୍କୁ ଧୈର୍ଯ୍ୟ କିଏ ଦେବ? ଆମେ ସବୁ ଏଠି ଅଛୁ, ଆଉ ତାର ବି ଅନ୍ୟମାନେ ସମସ୍ତେ ଅଛନ୍ତି। ସେ ପିଲାମାନଙ୍କୁ, ତାର ଛୋଟ ଛୋଟ ପିଲା ଦୁଇ ଜଣ, ସେ ପିଲା ଦୁଇ ଜଣଙ୍କୁ ଧୈର୍ଯ୍ୟ ଦରକାର। ସେ ପିଲା ଦୁଇ ଜଣ ନିହାତି ପକ୍ଷରେ ଧୈର୍ଯ୍ୟବାନ ହେଲେ ଆଗକୁ ବଢ଼ିବେ। କିନ୍ତୁ ପୁଅ ମୋର ଗୋଟେ ସୁସଂଗଠକ ଥିଲା। ସେ ଯୁବ ଗୋଷ୍ଠୀ ହଉ, ବୃଦ୍ଧ ଗୋଷ୍ଠୀ ହଉ, ମହିଳା ଗୋଷ୍ଠୀ ହଉ, ସବୁଥିରେ ପ୍ରବୀଣ ଥିଲା। ଆଉ ସେ ଡେଲାଙ୍ଗ ପିପିଲିରେ ଯେତେ ସବୁ ଅନ୍ୟାୟ ଅନୀତିକି ସବୁ ଧୈର୍ଯ୍ୟର ସହିତ ସେ ସମ୍ମୁଖୀନ କରୁଥିଲା। ପରିବାରକୁ ଯେଉଁ ଦୁଃଖର ପାହାଡ଼ ମାଡ଼ି ବସିଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ତେଣୁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ସେ ପରିବାର କେମିତି ସୁଖରେ ରହୁ, ପରିବାରକୁ ଅନ୍ୟମାନେ ଧୈର୍ଯ୍ୟ ଦିଅନ୍ତୁ। ସିଏ ଯେଉଁ ହିସାବରେ ସୁସଂଗଠକ କରୁଥିଲା, ଯେଉଁ ହିସାବରେ ସେ ଯାଉଥିଲା, ଆଗକୁ ଆଗକୁ ମାଡ଼ି ଚାଲୁଥିଲା, ସମସ୍ତେ କେମିତି ଧୈର୍ଯ୍ୟ ଦିଅନ୍ତୁ ତାକୁ। ସେ ପିଲା କେମିତି ଧୈର୍ଯ୍ୟ ପାଇକିରି ଆଗକୁ ବଢ଼ି ଚାଲନ୍ତୁ।
ଏଇଟା ଆଜ୍ଞା 6 ତାରିଖ ଦିନ ରାଲିକି ବାହାରିଲା ବେଳକୁ ତାଙ୍କର ଛାତି ପେନ୍ ହେଲା ଆଜ୍ଞା। ଡେଲାଙ୍ଗ ମେଡ଼ିକାଲ ଗଲେ। ଡେଲାଙ୍ଗ ମେଡ଼ିକାଲରୁ ଆଜ୍ଞା ଇଏ ହେଲା ପରେ ଭୁବନେଶ୍ୱର ଗଲେ କର କ୍ଲିନିକ୍। କର କ୍ଲିନିକ୍ରୁ ସେଠୁ ଗଲେ ଆପୋଲୋ। ଆପୋଲୋଟି ତ ଆଜ୍ଞା ଏମିତି ହେଲା ତାଙ୍କର ଇଏ। ଆଉ ମା ଯାଇଥିଲେ କର କ୍ଲିନିକ୍ ଆଜ୍ଞା। କର ତାଙ୍କର ସେଇ କ'ଣ ହେଇଥିବ, ମେଡ଼ିକାଲ ହଠାତ୍ ବାହାରିଲା, ତାଙ୍କୁ ନେଇକି ଗଲେ। ନେଇକି ଯିବା ସେ କର କ୍ଲିନିକ୍ ରହିଲା ପରେ କାଲି ରାତି 11ଟାରେ ଡେଥ୍ ହେଲେ ଆଜ୍ଞା। ମାନେ ଭାଇକୁ ଦେଖିପାରିଲେନି କି ମା ପୁଅକୁ ଦେଖିପାରିଲାନି କି ପୁଅ ମାଆକୁ ଦେଖିପାରିଲାନି। ଆଗ ପୁଅ ଚାଲିଗଲେ, ତାପରେ ମା ତ କାଲି ଚାଲିଗଲେ ଆଜ୍ଞା। ଆଉ କ'ଣ କହିବୁ ଆଜ୍ଞା, ଆଗ ପଛକୁ ଚାଲିଗଲେ ଆଜ୍ଞା। ଦୁଃଖର ଛାୟା ଦେଇ ପଳେଇଲା। ଆମର ତ ଗୋଟେ ବର ଗଛ ପଳେଇଲା ନା ଆଜ୍ଞା। ଆମର ଗୋଟେ ବଡ଼ ଭାଇଟା ଥିଲା ସିନା। ଯାଇଥିଲୁ ଆଜ୍ଞା। କ'ଣ ଦେଖିବୁ ଆଜ୍ଞା, ଭାଇ ତ ଆମର ଛାଡ଼ିକି ପଳେଇଲା, ଆଉ କ'ଣ ଦେଖିବୁ ଆଜ୍ଞା। ପୁଅଟି ପଢ଼ୁଛି ଆଜ୍ଞା +3, ଆଉ ଛୋଟଟା ତ ସେଇ କ୍ଲାସ୍ 6 ପଢ଼ୁଛି ଆଜ୍ଞା। ସେ ବଡ଼ ଭାଇ ଆଜ୍ଞା ସିଏ ଲେକ୍ଚର, ସିଏ ଆଜ୍ଞା କିଛି ଜାଣନ୍ତିନି। ଭାଇ ସବୁ ଆମର ଯେ ଭାଇ ମଲେ ସେ ସବୁ ଆଜ୍ଞା କହିବାକୁ ଗଲେ ତାଙ୍କ ଘରର ସିଏ ହେଲା ମେନ୍, ଇଏ କେହି କିଛି ନୁହେଁ। ଜଗନ୍ନାଥ କ'ଣ କରିବା, ଜଗନ୍ନାଥ ତ ଚାହିଁଲେନି ଆଜ୍ଞା। ଆଉ ଚାହିଁଥିଲା ଭାଇ ରହିନଥାନ୍ତା ଆଜ୍ଞା, ଚାଲିଯାଇଥାନ୍ତା। ଜଗନ୍ନାଥ ନାହାନ୍ତି ଆଜ୍ଞା, ଖାଲି ପଥରଟା ପୂଜା ହେଉଛି, ତାର ଦାରୁଟା ପୂଜା ହେଉଛି ନା। ଆଉ ସେ ଥିଲେ କ'ଣ ଚାଲିଯାଇଥାନ୍ତା ଭଳିଆ ଲୋକ। ସେ ଭାଇ ଏତେ ପଇସା ରୋଜଗାର କଲେ, ଆମେ ଇଏ କରୁନଥିଲୁ।
କିଏ ଓନ୍ ପଇସା ଖର୍ଚ୍ଚ କରି ଡେଲାଙ୍ଗ ପିପିଲି ଆଜ୍ଞା ବୁଲିବ? ଇଏ ଦଳୀୟ ପଇସାରେ ଇଏ କରନ୍ତି, ପକେଟ୍ ପଇସା ଉଠଉଥିଲା ଆଜ୍ଞା। ଯିଏ ଯାହା ମାଗିଲା ଆଜ୍ଞା, ଯେତେବେଳେ ଯିଏ ଛିଡ଼ା ହେଲା, ଦଅ ଯା, 500 ଦଅ, 1000 ଦଅ, ଯା। ସେ କାହା ବିରୁଦ୍ଧରେ ସେ କାହାକୁ କହିବନି। ତାକୁ ଯିଏ କହିବ ସେ ଓଲଟି ବାବା ଆମକୁ। ସେ ଗାଁର ଗୋଟେ ରାଜା ଥିଲା ସେ ଆଜ୍ଞା, କହିବାକୁ ଗଲେ ଡେଲାଙ୍ଗ। ତାକୁ ତ ନେଇଗଲା ଆଜ୍ଞା, ଅକାଳ ମୃତ୍ୟୁ ନେଇଗଲା। ଆଉ ଆମେ କ'ଣ କରିବା ଆଜ୍ଞା? ସେଭଳିଆ ଲୋକ ଚାଲିଗଲା, ଆମର ଗୋଟେ ଗଛ ଚାଲିଗଲା ଆଜ୍ଞା। ଆମର ସାହସ ଥିଲା, ଆମର ଭାଇ ଅଛି ଆମକୁ, ଯାହା କିଛି ହବ ସିଏ ଆଜ୍ଞା ସବୁ କରିପାରିବ। କିନ୍ତୁ ଆମର ତ ସବୁ ଓଡ଼ିଶା ତ ହେଇଗଲା, ଆଉ ଆମେ କ'ଣ କରିପାରିବୁ ଆଜ୍ଞା? ଆମର ତ ମେନ୍ ଲୋକ ଚାଲିଗଲା ନା, ଆମେ ଆଉ ତ କିଛି କରିପାରିବୁନି ଆଜ୍ଞା।
ହଁ, ମୁଁ ତ ତାର ଗୋଟେ ଦାଦା, ତାଙ୍କ ଭାଇ ମୋର, ତାଙ୍କ ବାପା ମୋର ବଡ଼ ଭାଇ। ଆମ ଘରଟା ଇଏ, ତାଙ୍କ ଘରଟା ଇଏ। ଆମେ ପଡ଼ିଶା ଘର ନୁହଁ କି ନିଜର ନୁହଁ, ଏଇଭଳିଆ ଆମେ ଗୋଟେ ଉଭୟଙ୍କର ସମ୍ପର୍କ ଥିଲା। ଦାଦା ପୁତୁରା କୁହ, ସାଙ୍ଗ କୁହ। ଆଜି ଦୀର୍ଘ 20 ବର୍ଷ ହେଲା ସେ ଡେଲାଙ୍ଗ ପିପିଲି ମାଟିକି ପୁତପୁତ ଭାବରେ ଆସି କେମିତିଆ ସଂଗଠନ କରିବା, କେମିତିଆ ଶାନ୍ତି ଶୃଙ୍ଖଳା ଡେଲାଙ୍ଗ ଆଉ ପିପିଲିରେ ବଜାୟ ରହିବ। ଆପଣ ତ ଆଗରେ ଜାଣିଥିବେ, ଜ୍ୟେଷ୍ଠ ସାମନ୍ତରାକୁ ଇଆଡ଼େ ମହାତ୍ମାଙ୍କ ଏରିଆ ଏଇଟା ଥିଲା। ସବୁବେଳେ ଦଙ୍ଗା ହଙ୍ଗାମାଠୁ ଆରମ୍ଭ କରି କେତେ କ'ଣ ହେଉଥିଲା। ଯାହା ହଉ, କିୟନ୍ତାସରେ ସିଏ ଆସିକି ତାକୁ ସମାଧାନ କରିବ ବୋଲି ଚେଷ୍ଟା କରିଥିଲା। 9ରେ ବି ବିଜେପିରେ ସେ ଷ୍ଟାଣ୍ଡ କରିକି ହାରି ଯାଇଥିଲେ। 14ରେ ଛିଡ଼ା ହେଲେନି, 19ରେ ଛିଡ଼ା ହେଇକି ବି ସେ ଇଏ ହେଇଥିଲେ।
ପ୍ରଥମେ ପୁଅ, ପରେ ପରେ ମା କରୋନା
ଆଜ୍ଞା, ପ୍ରଥମେ ପୁଅକୁ କରୋନା ହେଲା। ସେଇଠି ଇଲେକ୍ସନ ପ୍ରଚାରରେ ଥିଲେ। ହଠାତ୍ ତାଙ୍କୁ ଗୋଟେ ଜ୍ୱର ଫର ହେଲା। ତାଙ୍କୁ ସେ ଟେଷ୍ଟ କରାହେଲା ଡେଲାଙ୍ଗ ପ୍ରାଥମିକ ଇଏରେ। ତାପରେ ତାଙ୍କୁ ସେଠିକି ପଠାଗଲା ଭୁବନେଶ୍ୱର। ଭୁବନେଶ୍ୱରରେ ତାଙ୍କୁ ଜଣାଗଲା ଯେ କରୋନା ହେଇଛି। ତାପରେ ସେତେବେଳକୁ କରୋନାଟା ତାଙ୍କୁ ବହୁତ ଜୋରରେ ଆଫେକ୍ଟ କରିଗଲାଣି, ଯେଉଁଟାକି ଫୁସଫୁସକୁ, ହାର୍ଟକୁ ଧରିଲାଣି। ଯାହାକି ଡାକ୍ତରମାନେ ବହୁତ ଚେଷ୍ଟା କରିବା ପରେ 6-7 ଦିନ ଭିତରେ ସେ ଦେହାନ୍ତ ହେଇଗଲେ। ତାର ତାଙ୍କ ଦେହାନ୍ତ ତାଙ୍କ ମା ଜାଣିପାରିଲେନି। ସେତେବେଳକୁ ମା ତାଙ୍କର କର କ୍ଲିନିକରେ ଯାଇକି ଚିକିତ୍ସିତ ହେଉଥିଲେ, ତାଙ୍କର ଦେହ ଖରାପ ଥିଲା। ମା ବି ଆସନ୍ତା ରାତି ଗଲା କାଲି ରାତିରେ ଦେହାନ୍ତ ହେଇଗଲା। ସେଥିପାଇଁ ଇଏ ଯେଉଁ ଦୁଃଖ ତା ପରିବାର ସହିତ ଆମ କୁଟୁମ୍ବ ଦେଇକି ମାଡ଼ି ବସିଛି, ଆମେ ତାର କେବେ ସୁଚିନ୍ତା କରିପାରୁନୁ। ଏଇନା ବୋଉ ସାଥିରେ ଆମର ସେ ପୁତୁରା କଥା ଯାଉଥିଲା, ସେ କହିଲେ ନାଇଁ, ଆଉ କିଏ ଆସିବା ଦରକାର ନାହିଁ, ଆମେ ଏଠି ସବୁ ସଂସ୍କାର କରିଦେବୁ, ଆଉ ଆପଣମାନେ ପଛରେ ଆସିବେ, କାମ କେମିତି ହେବ। ଇଏ ଟାଇମ୍ରେ କ'ଣ ବି ଆମେ ତାଙ୍କୁ ଧୈର୍ଯ୍ୟ ଦେବୁ? ଯାହାର ସ୍ୱାମୀ ପଳେଇଲା, ଶାଶୁ ପଳଉଛି, ଆମେ ବି କ'ଣ ଦେବୁ? ସେ କୋଟି କୋଟି ଟଙ୍କାର ମାଲିକ, ବହୁତ ପ୍ରକାର ତାର ରାଜନୀତିଠୁ ଆରମ୍ଭ କରି ବହୁତ ଥିଲା। ଏତେ ଛୋଟ ପିଲାଟା ଏତେ ଶାନ୍ତ ଶିଷ୍ଟ ସରଳ, ମାନେ ମୁଁ ଇମାଜିନ୍ କରିପାରିଲି। କୌଣସି ଲୋକ ତା ପାଖକୁ ଯିଏ ଯାଇଛି, ଯେତେବେଳେ ଯାଇଛି, ଯେଉଁ ମୁହୂର୍ତ୍ତରେ ଯାଇଛି, ସେ ସାହାଯ୍ୟ କରିବ ହାତ ବଢ଼େଇଛି। ସେଇଟା କମ୍ ବେଶୀ ହଉ, ମେଡ଼ିକାଲଠୁ ଯାହା ହଉ। ଆଉ ସମସ୍ତଙ୍କୁ କହିଛି, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ହେବ, ଆପଣଙ୍କୁ ମୁଁ ସାହାଯ୍ୟ କରିବାକୁ ବହିଛି। ମୁଁ ରାଜନୀତି କରୁନି, ମୋ ଘରକୁ ପଇସା ନେଇକି ମୁଁ ବଡ଼ ମଣିଷ ବୋଲି। ମୋତେ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ମୁଁ ବହୁତ ଶାନ୍ତିରେ ଅଛି। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ତାର ଗୋଟିଏ ପୁଅ, ଯୋଡ଼ିଏ ପୁଅ, ଯୋଡ଼ିଏ ପୁଅର ଗୋଟିଏ ପୁଅକୁ ଆସିକି ସେ +2 ନା +3 ପଢ଼ିଲାଣି। ସାନଟି ଖୁବ୍ ଛୋଟ, ସେଇଟା ମ୍ୟାକ୍ସିମମ୍ 10 ବର୍ଷ ଭିତରେ ହେବ। ଆଉ ତାଙ୍କର ବଡ଼ ଭାଇ ଜଣେ ଅଛନ୍ତି। ବଡ଼ ଭାଇ ବି ଜଣେ ଇଏ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟିରେ ଚାକିରି କରିଛନ୍ତି। ତାଙ୍କର ଗୋଟିଏ ପୁଅ, ସିଏ ବି ବୋଧେ ଇଞ୍ଜିନିୟର ଫିଞ୍ଜିନିୟର କ'ଣ ହେଇକି ବୋଧେ କେଉଁଠି ପୋଷ୍ଟିଂ ହେଇଛନ୍ତି ନା କ'ଣ, ମୁଁ ଟିକେ ଭଲରେ କହିପାରୁନି। ଏତିକି ତ ସଦସ୍ୟ। ମା ତ ବାପା ତ ଆଗରୁ ଯାଇଥିଲେ, ମା ଗଲେ ଆଉ।
ସୂଚନାଯୋଗ୍ୟ, ପିପିଲି କଂଗ୍ରେସ ପ୍ରାର୍ଥୀ ସ୍ୱର୍ଗତ ଅଜିତ ମଙ୍ଗରାଜ ଗତ 10 ତାରିଖରେ କରୋନା ପଜିଟିଭ୍ ଜଣାପଡ଼ିବା ପରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତ 14 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ତାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ପରିବାର ଉପରେ ଆଉ ଏକ ଦୁଃଖର କଳାବାଦଲ ମାଡ଼ି ବସିଛି, ଯେତେବେଳେ ସେହି କରୋନାରେ ଅଜିତଙ୍କ ମାଆଙ୍କର ମଧ୍ୟ ମୃତ୍ୟୁ ହୋଇଛି। 70 ବର୍ଷ ବୟସରେ କ୍ଷେତ୍ରମଣି ମଙ୍ଗରାଜ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ବେଳେ ସେଠି ସେ କୋଭିଡର ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଘରୋଇ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ପରିବାରକୁ ଖବର ଦିଆଯାଇଥିଲା। ଅଜିତଙ୍କ କୋଭିଡ ଯୋଗୁଁ ଚାଲିଯାଇଥିଲା ଜୀବନ, ଆଉ ଏବେ ତାଙ୍କ ମାଆଙ୍କ ଜୀବନ ଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଯେଉଁଠି ଅଜିତଙ୍କ ଶବ ସତ୍କାର କରାଯାଇଥିଲା, ସେଇ ଭୁବନେଶ୍ୱର ସତ୍ୟନଗରଠାରେ ତାଙ୍କ ମାଆଙ୍କର ମଧ୍ୟ କରୋନା ଗାଇଡଲାଇନ୍ ଅନୁଯାୟୀ ଶବ ସତ୍କାର କରାଯାଇଛି। ପରିବାରଠୁ ନେଇ ଗାଁ ଏବଂ ବରିଷ୍ଠ ରାଜନେତା ଓ ଅଜିତଙ୍କୁ ଭଲ ପାଉଥିବା କର୍ମୀଙ୍କ ସହିତ ପୁରା ପିପିଲି ଡେଲାଙ୍ଗ ଏବେ ନିଶ୍ଚଳ ହୋଇପଡ଼ିଛି। ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।